ଆଖି ଡେଇଁବା ଶୁଭ ନା ଅଶୁଭ? କେଉଁ ଆଖି ଡେଇଁଲେ ଶୁଭ ହୁଏ ଏବଂ କେଉଁ ଆଖି ଡେଇଁଲେ ଅଶୁଭ ହୁଏ? ଦେଖନ୍ତୁ, ସମୟ ସମୟରେ ଆମର ଯେଉଁ ଆଖି ଡିଏଁ ବା ଥରେ କ'ଣ ରହିଛି ତାର ମାନେ ଆମର ଶାସ୍ତ୍ର ଅନୁସାରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାୟ ସମୟରେ ଆପଣମାନଙ୍କର ନିଶ୍ଚୟ ଆଖି ଡେଉଁଥିବ ବା ଥରୁଥିବ। କେହି କେହି ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଆଉ କେହି କେହି ଏହାର ସଠିକ୍ କାରଣ ଜାଣିବାକୁ ଇଚ୍ଛା କରନ୍ତି। ତେବେ ସମୁଦ୍ର ଶାସ୍ତ୍ର ଅନୁସାରେ ଏହାର ବିଚାର ବିସ୍ତୃତ ଭାବରେ ଦିଆଯାଇଛି। ତେବେ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସଠିକ୍ ଭାବରେ ଜାଣିବା ଯେ ଚକ୍ଷୁ ସ୍ଫୁରନ ବା ଆଖି ଡେଇଁବା ବା ଥରିବାର ଫଳାଫଳ ବିଷୟରେ। ଦେଖନ୍ତୁ, ବାମ ନୟନର ଅଧଭାଗ ଅଧସ୍ଥଳ ସ୍ଫୁରିଲେ ଅଙ୍ଗପୀଡ଼ା, ଉର୍ଦ୍ଧ୍ୱସ୍ଥାନ ସ୍ଫୁରିଲେ ମାନହାନି, ନେତ୍ରପ୍ରାନ୍ତେ ଧନହାନି, କୋଣେ ବନ୍ଧୁନାଶ, ଦକ୍ଷିଣାଙ୍ଗ ଅଧୋଭାଗେ ଅଧସ୍ଥାନେ ସୁଖଭୋଗ, ଉର୍ଦ୍ଧ୍ୱେ ସୁମିତ୍ର ଲାଭ, ନେତ୍ରସ୍ଥାନେ ଧନଲାଭ। ଯଦି ଆପଣମାନେ ଏହା ବୁଝିପାରିଲେ ନାହିଁ, ତେବେ ଏହାକୁ ମୁଁ ଆଉ ଟିକେ ସରଳ କରିଦେଉଛି ବା ଏବେ ଆସନ୍ତୁ ଜାଣିବା ଟିକେ ସରଳ ଭାବରେ। ତେବେ ପ୍ରଥମେ ପୁରୁଷମାନଙ୍କର ଡାହାଣ ଆଖି ଡେଇଁବା ଶୁଭ ଏବଂ ବାମ ଆଖି ଡେଇଁବା ଅଶୁଭ। ଡାହାଣ ଆଖି ଡେଇଁଲେ ମିତ୍ର ଲାଭ ହୁଏ, ଧନ ଲାଭ ହୁଏ ଏବଂ ପରିଶ୍ରମ ତଥା ସର୍ବକାର୍ଯ୍ୟରେ ସର୍ବସିଦ୍ଧି ହୋଇଥାଏ। ସେହିଭଳି ନାରୀମାନଙ୍କର ଡାହାଣ ଆଖି ଡେଇଁଲେ ଆଜ୍ଞା ଅଶୁଭ, ବାମ ଆଖି ଡେଇଁଲେ ଶୁଭ। ନାରୀଙ୍କ ପକ୍ଷରେ ଯଦି ବାମ ଆଖିଟି ଚାରିପଟୁ ଥରେ, ତେବେ ଏହା ଆଗକୁ ଆପଣଙ୍କର ବିବାହ ବା ନୂତନ ସମ୍ପର୍କ ଗଢ଼ି ଉଠିବାର ସୂଚନା ଦେଇଥାଏ। ପୁରୁଷମାନଙ୍କର ବାମ ଆଖି ଡେଇଁଲେ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ପଡ଼ିପାରେ। ତେବେ ଯଦି ଆପଣମାନଙ୍କର ଦୁଇ ଆଖି ଏକ ସାଥିରେ ଥରେ, ତେବେ ଏହା ମିତ୍ର ଲାଭର ସଂକେତ ବା ବିଚ୍ଛେଦ ହୋଇଯାଇଥିବା ପୁରୁଣା ମିତ୍ରଙ୍କ ସହ ପୁଣି ଥରେ ମିତ୍ରତା ସ୍ଥାପନର ସଂକେତ। ଯଦି ସ୍ତ୍ରୀମାନଙ୍କ ପକ୍ଷେ ବାମ ଆଖିର କୋଣ ଥରେ, ତେବେ ଏହା ସନ୍ତାନ ପ୍ରାପ୍ତି ଏବଂ ଶୁଭ ଲକ୍ଷଣ ହୋଇଥାଏ ଆପଣମାନଙ୍କ ପାଇଁ। ଯଦି ନାରୀମାନଙ୍କର ଡାହାଣ ଆଖିର କୋଣ ଥରେ, ତେବେ ଏଥିରେ କୌଣସି ସମସ୍ୟା ନାହିଁ କି ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୁରୁଷମାନଙ୍କ ପକ୍ଷେ ବାମ ଆଖିର ଉପର ଭାଗ ଡେଇଁଲେ ମାନହାନି, ଆଖିର ଶେଷ ଭାଗରେ ହେଲେ ଧନହାନି, କୋଣରେ ହେଲେ ବନ୍ଧୁନାଶ ହୁଏ। ତେବେ ଆଶା କରୁଛି ମୋର ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।